ବର୍ଷ ବର୍ଷର ପୁରୁଣା ଘର ମିଶିଲା ମାଟିରେ। ଭିଟାମାଟି ଛାଡ଼ି ନୂଆ ଠିକଣାରେ ପହଞ୍ଚିଲେ ଏସ୍ସିବି ପାଇଁ ବିସ୍ଥାପିତ ହୋଇଥିବା ଲୋକମାନେ। ବିରୂପା କୂଳରେ ଗଢ଼ିବେ ଘର। କାମକୁ ନଯାଇ ଦିନ ରାତି ଲାଗି ପଡ଼ିଛନ୍ତି ଘର ତିଆରିରେ।
ଲହୁ ଲୁହ ଏକାଠି କରି ଗଢ଼ି ତୋଳିଥିଲେ ଘର। ଦୁଃଖ ସୁଖର ସବୁ ସ୍ମୃତିକୁ ସାଉଁଟିଥିବା ଘର ତାଙ୍କର ମିଶିଗଲା ମାଟିରେ। ବଦଳିଗଲା ଘର ଠିକଣା। ତାଳଦଣ୍ଡା କେନାଲରୁ ସ୍ଥାନାନ୍ତର ହୋଇ ଏବେ ବିରୂପା କୂଳରେ ଗଢ଼ିବେ ଘର। ଏମାନେ ହେଉଛନ୍ତି ଏସ୍ସିବି ପରିସରରେ ରହୁଥିବା ବିସ୍ଥାପିତ। ପେଟ ପାଟଣା ଚିନ୍ତା ଛାଡ଼ି ଏବେ ମୁଣ୍ଡ ଗୁଞ୍ଜିବାକୁ ଲାଗିଛନ୍ତି ଘର ତିଆରିରେ। ଦିନକ ମଜୁରୀ ନ ଆସୁ, ହେଲେ ବର୍ଷା ପୂର୍ବରୁ ଘର ଖଣ୍ଡିଏ ହେଇଯାଉ। ଛୋଟରୁ ବଡ଼ ସମସ୍ତେ ଲାଗି ପଡ଼ିଛନ୍ତି କାମରେ।
2 ତାରିଖରେ ଆସିଲୁ, ସେତେବେଳେ ଆମ ସବୁ ଜିନିଷ ଘର ଦ୍ୱାର ଭଲ ମନ୍ଦ ସବୁ ନିଜେ ଖୋଲାଖୋଲି କରି ଭଙ୍ଗା ଭଙ୍ଗି ଗାଡ଼ି ବ୍ୟବସ୍ଥା ଥିଲା, ଜିନିଷପତ୍ର ନେଇକି ଆଇଲୁ। ଆଇଲା ପରେ ତାପରେ ଦିନ ବେଳେ ଆମକୁ ଖାଇବାକୁ ମଧ୍ୟ ଦେଲେ, ଆଉ ସନ୍ଧ୍ୟା ସୁଦ୍ଧା ଆମକୁ ଚେକ୍ ଦେଲେ। ତାପରେ 3 ଦିନ ବେଳେ ଆମେ ପଇସା ଆଣିଲା ପରେ କିଛି କଣ୍ଟ୍ରାକ୍ଟ ଲୋକମାନଙ୍କୁ ତାଙ୍କ ତାଙ୍କ ହାତରୁ ସେ ନିଜେ ଆଣିକି କିଛି ଇଟା ପଥର ସିମେଣ୍ଟ ବାଲି ଆଣିକି କାମ କାର୍ଯ୍ୟ କରୁଥିଲେ।
ଘର ଆମର ବନା ଚାଲିଛି, ଟେଣ୍ଟରୁ ଉଠେଇ ଦେଲେ, କହିଲେ ଆପଣଙ୍କ ଘର ବନା ଚାଲିଛି, ଟେଣ୍ଟରୁ ବାହାରିଛନ୍ତି, ବାହାର ଲୋକ ଆସିକି ରହିବେ, ଅନ୍ୟ ବସ୍ତି ଲୋକ ଆସି ରହିବେ। କ'ଣ ଆମେ କହିଲେ ଆମକୁ ଟାଇମ୍ ଦିଅନ୍ତୁ, କହିଲେ ଟାଇମ୍ ନାହିଁ, ତୁମେ ତୁମ ଯେଉଁଠୁ ଘର ବନାଉଛନ୍ତି ସେଇଠି ବନେଇ ଟୁଙ୍ଗି ବାଡ଼ି ରୁହ। ଜରି ଘର ଗରମ ଲାଗୁଛି, ଲାଇନ୍ ଥାଇକି ବି ଫ୍ୟାନ୍ ଚଲେଇ ପାରୁନୁ। ଖାଇବାକୁ ନିଜେ ଆମେ ରୋଷେଇ କରି ଖାଉଛୁ। ତାଙ୍କ ଟୋକନ୍ ସରିଗଲା ତାଙ୍କ ଡେଟ୍।
ପ୍ରତିଦିନ ମଜୁରୀ ଲାଗି ପେଟ ପୋଷୁଥିବା ଲୋକେ ଏବେ ଘର ତିଆରିରେ ଲାଗି ପଡ଼ିଛନ୍ତି। ଆଉ ଏପଟେ କାମ ନଥିବାରୁ ଦିନ ଦିନ ଧରି ଉପାସ ରହୁଛନ୍ତି। ବାହାରକୁ ଯାଇପାରୁନଥିବା ବେଳେ ପିଲା ଛୁଆଙ୍କ ପାଇଁ କିଛି ଖାଦ୍ୟ ଯୋଗାଇବାକୁ ଅନୁରୋଧ କରିଛନ୍ତି। ଘର ସରିବାକୁ ଆହୁରି କିଛି ଦିନ ଲାଗିବ, ଆଉ ସେ ପର୍ଯ୍ୟନ୍ତ ଖାଦ୍ୟ ବ୍ୟବସ୍ଥା କରିବାକୁ କହିଛନ୍ତି ବସ୍ତି ବାସିନ୍ଦା।
ଏଠି ଘର କାମ ଚାଲିଛି ଆଜ୍ଞା, ମିସ୍ତ୍ରୀ ଲଗେଇଛି, ମୁଁ ତ କରିପାରୁନି, ଆଉ କ'ଣ କରିବି? ଅସୁବିଧା ବୋଲି ରହିବାକୁ ଖାଇବାକୁ ଆଉ କ'ଣ କରିବୁ ଆଜ୍ଞା? ଆମେ ଖାଇମୁ କେମିତି, ରାନ୍ଧିମୁ କେମିତି, କରିମୁ କେମିତି? ଆମକୁ ଖାଇବା ହେନ୍ତେ ଦିଅନ୍ତେ କି, ଆମକୁ ଖାଇବା ଘର ହେଲା ଯାକେ ଆମକୁ ଯୋଗାନ୍ତେ କି ଖାଇବାକୁ ଜଳିଖିଆ ଟିକେ ଭାତ ଖଣ୍ଡେ ଆମକୁ ଦେଉନାହାନ୍ତି। କାଲି କଂସା ନେଇକି ଗଲୁ, ଆମକୁ ଫେରେଇ ଦେଲେ। ଆମ 5-6 ଜଣ କହିଲେ ନାଇଁ ନାଇଁ ଯାଅ ଯାଅ। ଆମେ କହିଲେ ରାତିରେ ଆସିକି ଉପାସ ରହିଲୁ ଏଠି।
ଦ୍ୱିତୀୟ ପର୍ଯ୍ୟାୟ ସ୍ଥାନାନ୍ତର ପରେ 100ରୁ ଅଧିକ ପରିବାର ଏବେ ଅସ୍ଥାୟୀ ଶିବିରରେ ରହୁଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।